ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଶ୍ରୀକ୍ଷେତ୍ର ମାଟିର ଅନ୍ୟତମ ଯାତ୍ରା ଭାବରେ ଯଦି ଆମେ ପରିଗଣିତ କରିବା, ତାହେଲେ 10 ଦିନ ଦଶ ଠାକୁର ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚଲିଙ୍ଗେଶ୍ୱର ମହାଦେବ ଏକ ସ୍ୱତନ୍ତ୍ର ଭାବରେ ଦେବନୀତି ମୁତାବକ ଯାତ୍ରା କରିଥାନ୍ତି ପୁଷ୍କରିଣୀରେ, ଯାହାକି ଦୀର୍ଘକାଳୀନ ଯାତ୍ରା ବୋଲି କୁହାଥାଏ। ସେ ଦୀର୍ଘକାଳୀନ ଯାତ୍ରା ମଧ୍ୟରେ ପୁରୁଷୋତ୍ତମ ଭଗବାନ ଆସନ୍ତି ଭଉଁରୀ କରିବା ପାଇଁ, ଯେଉଁଟାକି ଭଉଁରୀ ଯାତ୍ରା ବୋଲି କୁହାଯାଏ। 21 ଥର ଏଇ ପୁଷ୍କରିଣୀ ମଧ୍ୟରେ ଘୁରି ବୁଲିବେ 10 ଦିନ। ସେ 10 ଦିନଙ୍କ ମଧ୍ୟରେ ଆନନ୍ଦ ଅନୁଭବ କରିବେ ଶ୍ରୀଦେବୀ, ଭୂଦେବୀ, କାରଣ ଦ୍ୱୟ ପତ୍ନୀକୁ ନେଇ ବିହାର କରୁଛନ୍ତି ମଦନ ମୋହନ ରାମକୃଷ୍ଣ। ଆହା, କି ସୁନ୍ଦର ଯାତ୍ରା! ଯାତ୍ରା ଭିତରେ ଗୋଟିଏ ଗୋଟିଏ ଥର ପରିକ୍ରମା କରୁଥିବା ବେଳେ, କିନ୍ତୁ ଭଉଁରୀ ଯାତ୍ରାରେ ଦୀର୍ଘକାଳୀନ 21 ଥର ଘୁରି ବୁଲିବେ 10 ଗୋଟି ଠାକୁର। ଏ ଦୀର୍ଘକାଳୀନ ଯାତ୍ରା, 21 ଦିନର ସମାପିତ ଯାତ୍ରା, ଯେଉଁଟାକି ଅନୁଷ୍ଠିତ ହେଉଛି ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟି ଏକ ପବିତ୍ର ମାଟି, ପାରମ୍ପରିକ ମାଟି ଏବଂ ପୁଣ୍ୟ ମାଟି, ପୁଣ୍ୟ ତୀର୍ଥ ମାଟି। ତେଣୁ ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ, ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ, ବେଦାନାଂ ସର୍ବବେଦାନାଂ ବେଦ ଶ୍ରୀ ପୁରୁଷୋତ୍ତମ। ଯେତେ ସବୁ ବେଦ ଅଛି, ଏ ବେଦର ସ୍କନ୍ଦ ପୁରାଣ ବେଦ ହେଉଛି ସର୍ବଶ୍ରେଷ୍ଠ ବେଦ। ଯେତେ ପୁଣ୍ୟକ୍ଷେତ୍ର ଅଛି, ସବୁଠୁ ପୁଣ୍ୟକ୍ଷେତ୍ର ହେଉଛି ଏଇ ଶ୍ରୀକ୍ଷେତ୍ର ମାଟି, ପବିତ୍ର ମାଟି, ଦର୍ଶନର ମାଟି ଏବଂ ମର୍ତ୍ତ୍ୟ ବୈକୁଣ୍ଠର ମାଟି ବୋଲି କୁହାଯାଏ। ସେ ମାଟିରେ ଏକ ଚନ୍ଦନ ପୁଷ୍କରିଣୀର ଯାତ୍ରା ଅତି ମନୋରମ। ଏଇ ଚନ୍ଦନ ପୁଷ୍କରିଣୀର ଭଉଁରୀ ଯାତ୍ରା, 21 ଦିନର ଯାତ୍ରା, 21 ଥରର ଯାତ୍ରା, ଯେଉଁଟାକି ଭକ୍ତମାନେ ଦର୍ଶନ କରି ବୈକୁଣ୍ଠ ପ୍ରାପ୍ତି ହେବେ। ତେଣୁ ଶାସ୍ତ୍ରରେ ବି ଲେଖା ଅଛି, ଏଇ ଦର୍ଶନ ଯଦି ଥରେ ମାତ୍ର କରନ୍ତି, ଏ ଭକ୍ତମାନେ ଯଦି ଚନ୍ଦନରେ ଦର୍ଶନ କରନ୍ତି, ତାହେଲେ ଏ ଜୀବାତ୍ମା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ଶାସ୍ତ୍ରରେ ବିଭିନ୍ନ ପ୍ରକାର ତଥ୍ୟମାନ ରହିଛି, କିନ୍ତୁ ତନ୍ମଧ୍ୟରୁ ଚନ୍ଦନର ଯାତ୍ରା ଅନ୍ୟତମ ଯାତ୍ରା। ଏ ନରେନ୍ଦ୍ର ପୁଷ୍କରିଣୀ ଯଦି ଆମେ ତା ଉପରକୁ ଯିବା, ଐତିହାସିକ କ୍ଷେତ୍ରକୁ ଯିବା, ତାହେଲେ ରାଜା ନରସିଂହ ଦେବ ଯେତେବେଳେ ଶାସନ କରୁଥିଲେ, ତାଙ୍କର କପିଳେନ୍ଦ୍ର ଦେବ ଥିଲେ ଏବଂ ନରେନ୍ଦ୍ର ନଖଯୋଡ଼ି ମହାପାତ୍ର ଥିଲେ। ଯେଉଁ ନଖଯୋଡ଼ିର ନରେନ୍ଦ୍ର ମହାପାତ୍ର ଏ ଶ୍ରୀମନ୍ଦିର ଆକ୍ରମଣରେ ବଳିଦାନ ଦେଇଥିବା ହେତୁ ୟାର ନାମ ଥିଲା କ'ଣ ନା ନରେନ୍ଦ୍ର। ସେ ରାଜା ନରେନ୍ଦ୍ର ମନ୍ଦିର ଆକ୍ରମଣରେ ବଳି ଦେଇ ଶୃଙ୍ଖଳିତ ଜଗନ୍ନାଥ ତତ୍ତ୍ୱ, ଶୃଙ୍ଖଳିତ ପୂଜା ବିଧି, ଜଗନ୍ନାଥଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥଙ୍କର ପରମ୍ପରାର ଆବିଷ୍କାରକୁ ଚିରଦିନ ପାଇଁ ସ୍ୱଚ୍ଛ ଏବଂ ସ୍ୱଚ୍ଛତା ପ୍ରଦାନ କରିବା ପାଇଁ ତାଙ୍କର ଯେଉଁ ଥିଲା ଆଗ୍ରହ, ସେ ଆଗ୍ରହରେ ଯୁଦ୍ଧ କରି ନିଜକୁ ବଳି ଦେଇଥିଲେ। ସେଇଥିପାଇଁ ଏଇ ନରେନ୍ଦ୍ର ନାମକ ରାଜା ନାମରେ ନାମିତ ହୋଇଛି ଆପଣଙ୍କର ଏଇ ନରେନ୍ଦ୍ର ପୁଷ୍କରିଣୀ। ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେବା ପାଇଁ ବିରାଟକୁ ଦର୍ଶନ ଦେଲେ, ନରେନ୍ଦ୍ରକୁ ଦର୍ଶନ ଦେଲେ, କପିଳେନ୍ଦ୍ରକୁ ଦର୍ଶନ ଦେଲେ, ଭକ୍ତଙ୍କୁ ଦର୍ଶନ ଦେଲେ, ଚୈତନ୍ୟଙ୍କୁ ଦର୍ଶନ ଦେଲେ। ଦର୍ଶନ ଦର୍ଶନ ଭିତରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ସମସ୍ତ ଦେବା ଦେବୀମାନେ ଆସୁଛନ୍ତି କେଉଁଠିକି ନା ଏ ଚନ୍ଦନ ପୁଷ୍କରିଣୀକୁ ଦର୍ଶନ କରିବା ପାଇଁ ଭଗବାନ ଜଗନ୍ନାଥଙ୍କୁ। ଜଗନ୍ନାଥ ପୁରୁଷୋତ୍ତମ ଏତେ ସୁନ୍ଦର ଭାବରେ ଯାତ୍ରା କରିଛନ୍ତି। ବ୍ରହ୍ମଦେବ ମଧ୍ୟ ବାଟ ବଣା ହେଇ ନୀଳକନ୍ଦରକୁ ଛୁଟି ଆସିଲେ, ମୋର ପ୍ରଭୁ କେଉଁଠି ଅଛନ୍ତି? ମୁଁ ଦର୍ଶନ ନ କଲେ ଏ ଜୀବ ମୋର ଶାନ୍ତି ପାଇବ ନାହିଁ। ଯାହା ପାଇଁ ବାଟ ମଙ୍ଗଳାଙ୍କୁ ସ୍ମରଣ କରିଥିଲେ, ଯୋଗ ମାୟାଙ୍କୁ ସ୍ମରଣ କରିଥିଲେ, ବାଟ ଦେଖାଇବା ପାଇଁ ନିବେଦନ କରିଥିଲେ ବ୍ରହ୍ମଦେବ, ଯେଉଁଟାକି ବାଟ ମଙ୍ଗଳା ବୋଲିକିରି ଆଜି ଆପଣମାନେ ଦର୍ଶନ କରୁଛନ୍ତି। ଏଇ ବାଟ ମଙ୍ଗଳା ହେଉଛନ୍ତି ଯୋଗ ମାୟା, ଶ୍ରୀଦେବୀ, ଭୂଦେବୀ ସମସ୍ତେ ହେଉଛନ୍ତି। ତେଣୁ ଶାସ୍ତ୍ରରେ ଏହା ବି କଥିତ ଅଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବସ୍ୱରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ଯାତ୍ରା ଏକ ମହାନ ଯାତ୍ରା, କିମ୍ବଦନ୍ତୀ ଯାତ୍ରା, ଐତିହାସିକ ଯାତ୍ରା ଏବଂ ସତ୍ୟ ଠାରୁ ତ୍ରେତୟା, ଦ୍ୱାପର, କଳିର ଯାତ୍ରା ସହିତ ସମଭାବରେ ଯାତ୍ରା ଆଜି ପରିଗଣିତ ହେଉଛି। ଏ ଭଉଁରୀ ଯାତ୍ରା ଏକ ସମାପିତ ଯାତ୍ରା, ଭକ୍ତ ଦର୍ଶନର ଯାତ୍ରା, ମୁଖ୍ୟ ପ୍ରଧାନର ଯାତ୍ରା। ସେ ଯାତ୍ରା ଭିତରେ ସମସ୍ତେ ଆଜି ଭଗବାନଙ୍କୁ ଦର୍ଶନ କରି ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ଭଗବାନ ଆଶୀର୍ବାଦ ପ୍ରଦାନ କରି ଜଳ ସିଞ୍ଚନ କରୁଛନ୍ତି। ଏ ଜଳକୁ ଆମେ ମଥାରେ ବୋଳି ଦର୍ଶନ କରି ଭଗବାନଙ୍କୁ ଆମେ ଆମର ମନସ୍କାମନା ପୂର୍ଣ୍ଣ କରିବା ସହିତ ବୈକୁଣ୍ଠ ପ୍ରାପ୍ତି ହେବା ତ ଦୂରର କଥା, ଦର୍ଶନ କଲେ ସ୍ୱୟଂ ଜଗନ୍ନାଥ ଆଶୀର୍ବାଦ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।